The four-wheeler you are seeing on your screen right now can possibly change the future. Wondering what's so special? This solar-powered vehicle can run for 300 kilometers in a single charge. Isn't that the need of the hour when everyone is concerned over skyrocketing fuel prices? Interestingly, this unique invention is the brainchild of a man from Odisha. He's not a scientist by profession, but certainly no less than one. Meet Sushil Kumar Agrawal, a farmer and businessman from Mayurbhanj who designed and developed this car when COVID-19 lockdown was in force in the country. Sushil wanted to invent a car that would not just use petrol or diesel, rather take the advantage of solar energy to operate. Assisted by a local blacksmith, Sushil has been able to complete his dream project successfully.
ଆମେ ଛୁଆବେଳୁ ଅଟୋମୋବାଇଲ୍ ଲାଇନ୍ର ଲୋକ, ସେଇଥିପାଇଁ ବ୍ୟାଟେରୀ ଗାଡ଼ି ଗୋଟେ ତିଆରି କଲୁ, ଯେଉଁଟାକି ସୋଲାର ଏନର୍ଜିରେ ଚାର୍ଜ ହେବ। ଏଇ ବ୍ୟବସ୍ଥାଟା କରିକିରି ଲକଡାଉନ୍ ପିରିୟଡ଼ରେ ଏଇ ଗାଡ଼ିଟା ତିଆରି କଲୁ ଆମେ। ଲକଡାଉନ୍ ପିରିୟଡ଼ ଭିତରେ ମୁଁ ନିଜେ କାମ କରୁଥିଲି ଆଉ ସାଙ୍ଗରେ ମୋର ଦୁଇ ଜଣ ଲୋକ ଥିଲେ। ଆଗରୁ ଆମେ ଛୁଆବେଳୁ ପେଟ୍ରୋଲ ଡିଜେଲ ଗାଡ଼ିରେ ବସି ବସି ବଡ଼ ହେଇଛୁ, ଆଉ ସେଥିରେ ଖର୍ଚ୍ଚ ବହୁତ ଅଛି, ସେଇଟା ସର୍ବସାଧାରଣ ପାଇଁ ହେଇପାରୁନାହିଁ। ମାନେ ଦେଶରେ ଗରିବରୁ ଗରିବ ଲୋକ ଗୋଟେ ଛୋଟ ଗାଡ଼ି ରଖିକିରି ମାନେ କୁଆଡ଼େ ଯିବା ଆସିବା କରିପାରିବ, ସେ ବ୍ୟବସ୍ଥାଟା କେବେ ବି ହେଇପାରୁନଥିଲା, ଯେହେତୁ ପେଟ୍ରୋଲ ଇଞ୍ଜିନ୍ର ଗାଡ଼ି। ଆଉ ପଲ୍ୟୁସନ୍ ପାଇଁ ସରକାରର ଯେଉଁ ବ୍ୟବସ୍ଥା ଅଛି, ଯାହା ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ ଅଛି ମୋବିଲିଟି ମିଶନ, ସେଇ ମୋବିଲିଟି ମିଶନକୁ ପଢ଼ିକିରି ଆମେ କହିଲୁ ଯେ ଆମେ ବି ଗୋଟେ ମୋବିଲିଟି ମିଶନରେ ଏମିତି ଗୋଟେ ଗାଡ଼ିର ଉଦ୍ଭାବନ କରିବା ଯେଉଁଥିରେ ଗୋଟେ ଟଙ୍କା ବି ଗାଡ଼ି ମାଲିକକୁ ଖର୍ଚ୍ଚ ହେବନି, ଆଉ ବହୁତ ଶସ୍ତାରେ ଗାଡ଼ିଟା ସେ 2 ଲକ୍ଷ ଟଙ୍କାରେ ଗୋଟେ ଚାରିଚକିଆ ଗାଡ଼ି ସେ ପାଇପାରିବ।
ତାଙ୍କ ନିଜ ଘରେ ଗୋଟେ ୱାର୍କସପ୍ ଅଛି। ୱାର୍କସପ୍ରେ ସିଏ ହଠାତ୍ ଆଉ ଚିନ୍ତା କରିକି ଗୋଟେ ଚାରିଚକିଆ ବ୍ୟାଟେରୀ ଗାଡ଼ି ବନାଇବା ପାଇଁ ପ୍ଲାନ୍ କଲେ। ତ ତାପରେ ଦେଇକରି ବାବୁଙ୍କ ସାଙ୍ଗରେ ଆମେ ସହାୟତା କରିକିରି ଚାରିଚକିଆ ଗୋଟେ ଷ୍ଟାର୍ଟିଂରୁ ନେଇକରି, ମାନେ ଅଦରକାରୀ ଜିନିଷ ଗୁଡ଼ା ଯେଉଁଗୁଡ଼ା ଥିଲା ସେଗୁଡ଼ାକୁ ଇଏ କରିକିରି ଖାଲି ଗୋଟେ ବ୍ୟାଟେରୀ କିଣା ହେଲା, ଗୋଟେ ଦୁଇଟା ଛୋଟ ମୋଟର ଗୁଡ଼ା ଲଗା ହେଇକରି ଚାରିଚକିଆ ଯାନ ଗୋଟେ ବ୍ୟାଟେରୀ ଗାଡ଼ି ଗୋଟେ ବାହାର କରାହେଲା। ତ ତାପରେ ଦେଇକରି ସେଇଟା ଷ୍ଟାର୍ଟିଂରୁ ନେଇକରି 6 ମାସ ଲାଗିଗଲା ଆମକୁ ବନେଇବା ପାଇଁ। ତାପରେ ଏବେ ରନିଂ କଣ୍ଡିସନରେ ଆସିକରି କମ୍ପ୍ଲିଟ୍ କରିକିରି ବାବୁ ଏବେ ସେଇଟାକୁ ନେଇକରି ରାସ୍ତା ଉପରେ ଚଲାଚଲି କରୁଛନ୍ତି, ଯିବା ଆସିବା କରିପାରୁଛନ୍ତି ଆରାମସେ। ଚାର୍ଜ ବି ବଢ଼ିଆ ରହୁଛି। ଆଉ ବାବୁଙ୍କ ସାଙ୍ଗରେ କେବେ କେବେ ଆମେ ବି ମାର୍କେଟ ଯାଇକି ବୁଲିକି ଆସୁ, ତ ଅସୁବିଧା ସେମିତି କିଛି ହୁଏନି, ବଢ଼ିଆ ଚାର୍ଜ ରହୁଛି।
Sushil plans to start production of the vehicle in Bhubaneswar once his son returns from abroad. All he wants is to help people of the country own an affordable car that is both pocket and environment friendly. Report by Deepak Kumar Mahanta from Mayurbhanj, OTV News.